ଆଜିଠାରୁ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ଚଳିତ ବର୍ଷ ପାଇଁ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସମ୍ବଲପୁର ସହରର କଚେରୀ ଛକଠାରେ ଏହି ଜଳଛତ୍ର କେନ୍ଦ୍ରକୁ ସମ୍ବଲପୁର ମହାନଗର ନିଗମ କମିଶନର ବେଦଭୂଷଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ deputy commissioner Shankar Prasad Sahu, enforcement officer Sushant Kumar Sahu, BJP Samaleswari ମଣ୍ଡଳ ସଭାପତି ରିକି ବେହେରା, ସମାଜସେବୀ ରାହୁଲ ମୋଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଜିଠାରୁ ଏହି ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଥିବା ବେଳେ ମୋଟ 53 ଗୋଟି ଜଳଛତ୍ର କେନ୍ଦ୍ର ମହାନଗର ନିଗମ ଅଞ୍ଚଳରେ ଆରମ୍ଭ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ଯେମିତି ଆମେ ଲୋକଙ୍କୁ ଅଲରେଡ଼ି ଇଣ୍ଟିମେସନ୍ ଦେଇଥିଲୁ, 1 ତାରିଖ, ଆଜି ଏପ୍ରିଲ 1, ଆଜି ଦିନରେ ଜଳଛତ୍ର ଆମର ଆରମ୍ଭ ହେଇଛି। ଟୋଟାଲ 53ଟି ଲୋକେସନରେ ଏଇଟା ଆରମ୍ଭ ହେବାକୁ ଯାଉଛି। ତା ସହିତ ବି ଆମେ କିଛିଟା ଅପସନ୍ସ ଓପନ୍ ରଖିଛୁ କି ଯେଉଁ ଜାଗାରେ ଆଉ ଟିକେ ଡିମାଣ୍ଡ ହେଲା କି ଯେଉଁ ଜାଗାରେ କିଛି ସିଫ୍ଟିଂ ହେଲା, ତାହେଲେ ଏଇଟା ମଧ୍ୟ ଚେଞ୍ଜ ହେଇପାରିବ। ଏଇଟା ଆମର ଅଲମୋଷ୍ଟ ବର୍ଷା ପାଖାପାଖି ଯାଏଁ ଚାଲିବ ସବୁଦିନ ଏଠି। ଏଥର ଆମେ ଲାଷ୍ଟ ଥରର ଫିଡ଼ବ୍ୟାକ୍ ଦେଖିକି ଟିକେ ମଡ଼େଲ କିଛିଟା ଚେଞ୍ଜ କରିଛୁ ମେନ୍ ଛକରେ, କି ଯେଉଁ ଛୋଟ ଟେମ୍ପରାରୀ ଷ୍ଟ୍ରକ୍ଚର ନ କରିକି ଟିକେ ବେଟର ଷ୍ଟ୍ରକ୍ଚର କରିବାକୁ ଏଥର ଚେଷ୍ଟା ହେଇଛି। ଆମେ ଆଶା କରିବୁ ଯେ ସବୁ ଏଥର ସୁରୁଖୁରୁରେ ଚାଲୁ। ଗତ ବର୍ଷ ଅପେକ୍ଷା ଆମେ ଏଥର କିଛିଟା ଲୋକେସନ୍ସ ବଢ଼େଇଛୁ ଆଉ ଟିକେ ଟାଇମ୍ ବି ଆମେ ଜଲ୍ଦି ଆରମ୍ଭ କରୁଛୁ। ଲାଷ୍ଟ ଥର ଏପ୍ରିଲ 15ରୁ ଷ୍ଟାର୍ଟ ହେବାର ଥିଲା, ଯୋଉଟାକି ଆମେ ଟିକେ ଘୁଞ୍ଚେଇଥିଲୁ। ଏଥର ଏପ୍ରିଲ 1ରୁ ଆରମ୍ଭ କରୁଛୁ।
ସମ୍ବଲପୁର ମ୍ୟୁନିସିପାଲିଟି କମିଶନର ଏବେ ଆସିଥିଲେ, ସାର୍ ଓପନିଂ କରି ଗଲେ। କିନ୍ତୁ ଏଥର ଢାଞ୍ଚା ଦେଖିଲେ ଆପଣ, ବହୁତ ସୁନ୍ଦର, ସ୍ୱଚ୍ଛ ଭଳିଆ ହେଇଛି ଆଉ ସ୍ୱଚ୍ଛତା ବି ରହିବ। ଆଗରୁ ଯେଉଁ ହେଉଥିଲା, ଟୁଲା ଟାଟିରେ ଛକମାନଙ୍କୁ ରହୁଥିଲା, ସେ ଲୋକ ନଥିଲେ ଦେବାର ଲାଗି। ଏଥର କିନ୍ତୁ ଏତେ ବଢ଼ିଆ ଷ୍ଟ୍ରକ୍ଚରରେ ବନେଇଛେ ଆଉ ଉପରେ ଅଛି, ସଫା ବି ଲାଗୁଛେ, ପାଣି ବି ସ୍ୱଚ୍ଛ ପାଣି ଅଛି ଆଉ ଦେଖବାର୍ ଲାଗି ବି କୁକୁର ମାକଡ଼ କେହି ଯେନ୍ତା ମୁହଁ ନାଇଁ ଦେଇପାରନ୍, ସେଇ ହିସାବରେ ଅଛନ୍, ଦେବାର ଲୋକ ବି ଅଛନ୍। ବହୁତ ବଢ଼ିଆ ହିସାବରେ ବନିଛେ। ଆଉ ଖରା ଆରମ୍ଭ ହଉ ହଉ ସମ୍ବଲପୁର କମିଶନର ଏତେ ଗୁଡ଼ାଏ ଆଜି ସମ୍ବଲପୁର ଜିଲ୍ଲାରେ 53 କି 54ଟା ଆଜି ବୋଧେ ଓପନିଂ ହେଇଛି ମହାନଗର ନିଗମ ଅଞ୍ଚଳ ଭିତରେ, ତ ବହୁତ ବଢ଼ିଆ ହେଇଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।